ଶାଶୁଙ୍କର ଯଦି ବୋହୂ ଉପରେ ଏତିକି ସନ୍ଦେହ, ତାହେଲେ ମୁଁ ଭଗବାନଙ୍କୁ ଡାକୁଛି, ସେ ଶ୍ରଦ୍ଧାର କଳା ଛାଇଠୁ ମୋ ସାଇକୁ ଦୂରେଇ ରଖନ୍ତୁ। ସେ କଳଙ୍କିନୀର କଳା ଛାଇ ମୋ ସାଇ ଜୀବନକୁ କଳା ନ କରିଦଉ, ବାସ୍।
ଚକ୍ରଧର, ଯାହା କହୁଛ ଟିକେ ଭାବି ଚିନ୍ତି କୁହ। ଭୁଲି ଯାଅନି ଯେ ଶ୍ରଦ୍ଧା ହଉଛି ମୋ ନାତୁଣୀ ବୋହୂ।
ସେଇଥିପାଇଁ ତ ମୋର ଭୟ ବେଶୀ, ଯଦି ସିଏ
ରହିଯା ଚକ୍ରଧର। ହଉ, ପଦେ କିଛି କହିବାକୁ ଚେଷ୍ଟା କରନି। ଯିଏ ବନ୍ଧୁକ ଉଠେଇଲେ ଏ ଆକାଶ ଆଉ ମାଟି ବି ତ୍ରାହି ତ୍ରାହି ଡାକେ, ତାକୁ ବନ୍ଧୁକ ଉଠେଇବା ପାଇଁ ବାଧ୍ୟ କରନି।
ଏକ ମୁଁ ବି ନିର୍ଜୀବ ମାଟି କି ଆକାଶ ନୁହଁ ଦେବିକା, ମୁଁ ହଉଛି ଚକ୍ରଧର ମଙ୍ଗରାଜ। ମୁଁ ତମ ଭଳିଆ ଗୋଟେ ଗର୍ଜନ କରୁଥିବା ମହିଳାକୁ ଗୋଟେ ସେକେଣ୍ଡରେ ନିର୍ଜୀବ କରିଦେଇପାରେ।
ଚକ୍ରଧର!
ଏଇ ନିଅ, ଗରମ ଗରମ କଫି। ମୁଁ ଯେତେବେଳେ ରାସ୍ତା ଦେଇକି ଯାଏ, ସବୁବେଳେ ଏଇଠି ଅଟକି ହିଁ କଫି ପିଏ। କାହିଁ ଜାଣିଛ? ୟା କଫିର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଶ୍ରଦ୍ଧା, ତମର ପୁଣି କ'ଣ ହେଲା? କାନ୍ଦୁଛ କାହିଁକି? ଆରେ ବାବା, ମତେ ନ କହିଲେ ମୁଁ ଜାଣିବି କେମିତି?
ଠାକୁମାଙ୍କ କଥା ଭାବୁଛି।
ଠାକୁମା? ଠାକୁମା କଥା କ'ଣ?
ତମେ ତ ଠାକୁମାଙ୍କ କଥା ଜାଣିଛ ସାଇ। ସେ ମତେ ଭରସା କରି ଏତେ ଦିନ ପରେ ଗୋଟେ କାମ ଦେଲେ। ମୁଁ ଘରେ ପହଞ୍ଚିଲା ପରେ ସେ ଯେତେବେଳେ ଜାଣିବେ ମୁଁ କାମରେ ସକ୍ସେସ୍ ନ ହେଇ ଘରକୁ ଫେରି ଆସିଛି, ତାପରେ ସେ ଯୋଉ ଭଳି ରିଆକ୍ଟ କରିବେ।
ଆରେ ବାବା, ଏଥିରେ ତମର ଦୋଷ କୋଉଠି ରହିଲା?
ସେ କଥା ଠିକ ଯେ ସାଇ, କିନ୍ତୁ ଠାକୁମା ଏ ଡିଲ୍ ପାଇଁ ବହୁତ ବଡ଼ ଆଶା ବାନ୍ଧି ବସିଥିଲେ।
ମୁଁ ବୁଝିପାରୁଛି ଶ୍ରଦ୍ଧା। ଆରେ ତମ ଠାକୁମାଙ୍କ ଭଳି ମୋ ଜେଜେ ବି ଆଶା କରି, ବହୁତ ଭରସା କରି ମୋତେ ପଠେଇଥିଲେ। ହେଲେ ଆମେ କ'ଣ କରିପାରିବା? ଦେଖ, ଦାସବାବୁ ଏତେ ବଡ଼ ଠକ, ହୁଏତ ସେମାନେ ଜାଣିନଥିବେ ନା। ତା ଛଡ଼ା ଘରକୁ ଗଲେ ଯାହା ହବ ଦେଖାଯିବ। ତମେ କାନ୍ଦ ବନ୍ଦ କର। ତମ ସହିତ ମୁଁ ଅଛି ନା। ହୁଁ, କାନ୍ଦ ବନ୍ଦ କର ପ୍ଲିଜ୍, କାନ୍ଦ ବନ୍ଦ କର।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା।
ହଁ, ଶୁଣ ଶ୍ରଦ୍ଧା ଦେବୀ, ଏବେ ଚୁପଚାପ ସୁନା ପିଲା ଭଳି ଏ କଫିକୁ ସେବନ କର। It's my order. Take it. ହଁ, that's like a good girl. ଆଚ୍ଛା, ଏଥର ଯିବା? Okay okay.
ମା, ମା, ମା ରୁହ।
ଥାଉ ବାବା, ନାଇଁ ବାବା, ଥାଉ ଥାଉ ଥାଉ।
ଏସବୁ କ'ଣ ହଉଛି? ଏ ସାମାନ୍ୟ କଥାକୁ ନେଇକି ବନ୍ଧୁକ ଉଠେଇବା
କ'ଣ? ଏଇଟା ସାମାନ୍ୟ କଥା? ଯିଏ ମତେ ବନ୍ଧୁକ ଉଠଉଛି ସିଏ ବି ଜାଣିବା ଉଚିତ ମୁଁ ବନ୍ଧୁକ ଉଠେଇଲେ କ'ଣ କରିପାରେ।
ମା, ବନ୍ଧୁକ ଉଠେଇଲା ଭଳି ତମେ ସେମିତି କଥା କହିଲ କାହିଁକି?
ବାପା ମନକୁ କିଛି କହିନାହାନ୍ତି ତ, ଭାଉଜ ଯାହା କହିଲେ ସେ କଥାକୁ କେବଳ ଦୋହରେଇଛନ୍ତି।
କବିତା, ତାଙ୍କୁ କହିଦେ, ମୋ ଘରର ବୋହୂ ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ ଆଗ ନିଜ ଘରର ପୁଅର ସ୍ୱଭାବ ଆଉ ଚରିତ୍ର କ'ଣ ବୁଝି ନିଅନ୍ତୁ। ମୋର କିନ୍ତୁ ସେ ଚକ୍ରଧରର ନାତି ଉପରେ ଟିକେ ବି ବିଶ୍ୱାସ ନାହିଁ। ୟା ପୂର୍ବରୁ ସେ ଅନେକ ଥର ସୀମା ଟପି ସାରିଛି।
ଜିଭକୁ ଲଗାମ ଦିଅ। ସୀମା ଟପିକି କଥାବାର୍ତ୍ତା କରୁଛ ତମେ। ମୋ ସାଇ କେବେ ବି ସେମିତି ଭୁଲ କରିନି। ସବୁ ଭୁଲ ହଉଛି ତମ ଶ୍ରଦ୍ଧାର। ସେ ସବୁବେଳେ ସାଇର କ୍ଲୋଜ ହେବା ପାଇଁ ଚାହିଁଛି, ନିଜକୁ ଅସହାୟ ଦେଖେଇ ସବୁବେଳେ ସାଇର ସାହାଯ୍ୟ ନେବା ପାଇଁ ଚାହିଁଛି। ତେଣୁ ସୀମା ଯଦି କେହି ଟପିଥାଏ, ସେ ହେଉଛି ତମର ଶ୍ରଦ୍ଧା, ମୋ ସାଇ ନୁହଁ। ସାଇର ଚରିତ୍ର ଉପରେ ପ୍ରଶ୍ନ ଉଠେଇବା ଆଗରୁ ନିଜ ବୋହୂର ଚରିତ୍ର ଠିକ ଅଛି କି ନାହିଁ ସେ କଥା ଜାଣିବା ପାଇଁ ଚେଷ୍ଟା କର।
ଏ ବିଷ୍ଣୁ, ମୋ ବୋହୂ ଗଙ୍ଗା ଭଳି ପବିତ୍ର। ତା ଚରିତ୍ର ଉପରେ ଆକ୍ଷେପ କରି ଯଦି କିଏ କିଛି କୁହେ, ତାହେଲେ ମୁଁ ତା ପାଟି ଭିତରୁ ଜିଭଟାକୁ ଓପାଡ଼ି ଆଣିବି। ତୋ ସାଇ ଯଦି ମୋ ଶ୍ରଦ୍ଧା ଆଡ଼କୁ ପାଦ ବଢ଼େଇବ, ତାହେଲେ ତା ହାତ ଗୋଡ଼ କାଟି ଦେହରୁ ଅଲଗା କରିଦେବି।
ବାସ୍ ବାସ୍, ଏ ଦୁନିଆରେ ଏମିତି କେହି ଜନ୍ମ ହେଇନାହାନ୍ତି ଯିଏ ମୋ ନାତି ଦେହରେ ଟିପଟାଏ ବି ଦେଇପାରିବ। ତା ଛଡ଼ା ଝିଅ ଯଦି ନିଜ ମର୍ଯ୍ୟାଦା ଭୁଲିଯିବ ଆଉ ପୁରୁଷମାନଙ୍କୁ ପ୍ରଲୋଭିତ କରିବ, ତାହେଲେ ପୁରୁଷର ଦୋଷ କ'ଣ? ସ୍ୱର୍ଗର ଅପ୍ସରା ମେନକା ଯଦି ବିଦ୍ୱାନ ଋଷି ବିଶ୍ୱାମିତ୍ରଙ୍କର ତପସ୍ୟା ଭାଙ୍ଗି ଦେଇପାରିଲା, ତାଙ୍କୁ ପ୍ରେମରେ ଛନ୍ଦି ଦେଇପାରିଲା, ତାହେଲେ ସାଧାରଣ ମଣିଷ ତ ଚହଲି ଯିବା ସ୍ୱାଭାବିକ ଦେବିକା।
ଚକ୍ରଧର, ସେ ପୁରାଣ କଥା ମତେ ଶୁଣାଅନି। ଗୋଟେ କଥା ମନେ ରଖ, ତମ ନାତି ଯଦି ମୋ ନାତୁଣୀ ବୋହୂ ଭଳି ବିବାହିତା ସ୍ତ୍ରୀ ଉପରେ ପାପ ଦୃଷ୍ଟି ପକେଇବାକୁ ଚେଷ୍ଟା କରେ, ତାହେଲେ ମୁଁ ତା ଅବସ୍ଥା କ'ଣ କରିବି ସେଇଟା ତମେ ଭାବି ବି ପାରିବନି।
ବିବାହିତା ଝିଅ ଯଦି ଗୋଟେ ପୁରୁଷରେ ସନ୍ତୁଷ୍ଟ ନ ହେଇ ପର ପୁରୁଷ ଆଡ଼େ ପାଦ ବଢ଼େଇବାକୁ ଚାହେଁ, ତାହେଲେ ଦୋଷ ତମ ନାତୁଣୀ ବୋହୂର ନା ମୋ ନାତିର?
ଓହୋ, ବନ୍ଦ କର ଏସବୁ, ବନ୍ଦ କର। କ'ଣ ହଉଛି? ତମେମାନେ ଏମିତି ଅଶ୍ଳୀଳ ଅସାମାଜିକ ଲୋକଙ୍କ ଭଳି କଥାବାର୍ତ୍ତା କ'ଣ କରୁଛ? ଆରେ, ମାନ ମର୍ଯ୍ୟାଦା ଥିବା ଭଦ୍ର ପରିବାରର ସଦସ୍ୟ ହେଇ ଏମିତି ଭଦ୍ରାମି ଶିଖିନଥିବା ଅଶିକ୍ଷିତ ଅସାମାଜିକ ଲୋକଙ୍କ ଭଳି କଥାବାର୍ତ୍ତା କରୁଛ। ସାଇ ଶ୍ରଦ୍ଧା ଆସିଯାଆନ୍ତୁ, ସେମାନେ ତମମାନଙ୍କ କଥାର ଉଚିତ ଜବାବ ଦେଇଦେବେ।
ଆମେ ଆସିଯାଇଛୁ ଜେଜେମା।
ଆମ ସହିତ।
ଚାଲ ଘରକୁ। କାମିନୀ, କବାଟ ବନ୍ଦ କର ଶୀଘ୍ର।
ଆପଣ କବାଟ କ'ଣ ପାଇଁ ବନ୍ଦ କରିବାକୁ କହିଲେ?
ରୁମ୍ କବାଟ ଏଇଥିପାଇଁ ବନ୍ଦ ହେଲା କାହିଁକି ନା ମୁଁ ତୋ ମୁହଁରୁ ସତ ସବୁ ଶୁଣିବାକୁ ଚାହେଁ। କୌଣସି କଥା ତୁ ଲୁଚେଇବୁନି। ସତ ମାନେ ସତ।
ଆପଣ ମୋତେ ଯେଉଁ ଡିଲ୍ ପାଇଁ ପଠେଇଥିଲେ ସେଇଟା ହେଇପାରିଲାନି। ସତଟା ହେଲା, ଦାସବାବୁ ନାଁରେ ଯେଉଁ ଲୋକ କଥା ଆପଣ କହୁଥିଲେ ସେ ଗୋଟେ ଠକ, ସେ ଆମକୁ ଠକିଛି।
ମୁଁ ସେ କଥା ପଚାରୁନି, ସାଇ ବିଷୟରେ ଜାଣିବାକୁ ଚାହେଁ।
ସାଇଙ୍କ ବିଷୟରେ କ'ଣ?
ତମେ ଦି ଜଣ ଗୋଟିଏ ଗାଡ଼ିରେ ଯାଇଥିଲ?
ଏବେ ମୋ ସାଙ୍ଗେ ତମେ ଆସିପାର।
ତମେ ଦି ଜଣ ରାତିରେ ଗୋଟିଏ ରୁମ୍ରେ ଥିଲ?
ହଁ।
ସାଇ ତତେ ଟଚ୍ କରିଛି?
ଅଲକ୍ଷଣୀ, ତୁ ଶେଷରେ ଏଇଆ କଲୁ। ସେ ପଡ଼ିଶା ଘର ଲୋକ ତତେ ଚରିତ୍ରହୀନ କହି ଆକ୍ଷେପ କରିବା ବେଳେ ମୁଁ ତୋ ପକ୍ଷ ନେଇ ତାଙ୍କ ସହିତ ଯୁକ୍ତି କରୁଥିଲି, ହେଲେ ତୁ ସେ ସାଇ ସାଙ୍ଗରେ ମୁହଁକୁ କଳା କରି ଚାଲି ଆସିଲୁ। ସେ ଚକ୍ରଧର ପରିବାର ଆଗରେ ତୁ ମୋ ମୁଣ୍ଡକୁ ତଳକୁ କରିଦେଲୁ।
ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ହେଇନି ଠାକୁମା। ଆପଣ ଯାହା ବି ଭାବୁଛନ୍ତି ସେସବୁ ଭୁଲ।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆମେ ସବୁ ବୋକି, ହୁଣ୍ଡି, ଜାଡ଼ି, ଆମେ କେହି କିଛି ବୁଝିପାରୁନୁ? ହଁ, ସାଇ ସାଙ୍ଗରେ ତୁ ଗୋଟେ କାରରେ ଗଲୁ, ସେଠି ତା ସାଙ୍ଗରେ ଗୋଟେ ରୁମ୍ରେ ରାତି କାଟିଲୁ, ସାଇ ତତେ ଟଚ୍ ବି କରିସାରିଛି, ତାପରେ କହୁଛୁ କ'ଣ ନା କିଛି ହେଇନି।
ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ ପୁଣି ତତେ? ତୁ ସଧବା ହବାର ଅଭିନୟ କରୁଛୁ ସେ କଥା ତୁ ଜାଣିଛୁ, ଆଉ ଆମେ ସମସ୍ତେ ଜାଣିଛେ। ତେଣୁ ତୁ ଯଦି ସଧବା ସିନ୍ଦୁରର ମର୍ଯ୍ୟାଦାକୁ ଭୁଲି ଯାଇଥାଉ ତାହେଲେ ମୁଁ ତତେ କିଛି ବି କହିବିନି, କିନ୍ତୁ ଗୋଟେ ବିଧବାର ମର୍ଯ୍ୟାଦା ତୁ କେମିତି ଭୁଲିଗଲୁ? ଏମିତି ପାପ ତୁ କେମିତି କରିପାରିଲୁ?
ମୁଁ କିଛି ବି ପାପ କରିନି। ମୋ ଦେହ ମନ ଗଙ୍ଗା ଭଳି ପବିତ୍ର। ଆପଣ ଯଦି କହିବେ ମୁଁ ତାର ପ୍ରମାଣ ବି ଦେବି।
ପ୍ରମାଣ ତୋ ପାଇଁ କିଏ ପ୍ରମାଣ ଦବ? ଯାହା ସାଙ୍ଗରେ ତୋର ପରକୀୟା ପ୍ରେମ ଚାଲିଛି, ତୋ ପ୍ରେମିକ ସାଇ।
ପ୍ଲିଜ ଦୟାକରି ଏମିତି ପାପ କଥା ଆପଣମାନଙ୍କ ମୁହଁକୁ ଆଣନ୍ତୁନି। ଯଦି ଆପଣମାନଙ୍କର ଏତେ ଅବିଶ୍ୱାସ ତାହେଲେ ମୁଁ ଅଗ୍ନି ପରୀକ୍ଷା ଦେବି। ଦେବୀ ସୀତାଙ୍କ ଭଳି ଅଗ୍ନି ପରୀକ୍ଷା ଦେଇ ମୋ ପବିତ୍ରତାର ପ୍ରମାଣ ଦେବି।
ବାବା, ମୋ ହାତ ଛାଡ଼ନ୍ତୁ। ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ। ବାବା, ବାବା, ଏସବୁ କ'ଣ? କ'ଣ ପାଇଁ ମୋତେ ସେଠୁ ଟାଣି ଟାଣି ଆଣିଲେ?
ଆଉ କ'ଣ ତତେ ଶ୍ରଦ୍ଧା ସହିତ ତାଙ୍କ ଘରକୁ ପଠେଇ ଦେଇଥାନ୍ତି? କ'ଣ ପାଇଁ ତୁ ସେ ଶ୍ରଦ୍ଧା ସହିତ ଥିଲୁ?
ଆମେ ଦି ଜଣ ଗୋଟିଏ କାମରେ ଗୋଟେ ଜାଗାକୁ ଯାଇଥିଲୁ। ସେଠି ମୁଁ ତାଙ୍କୁ କିଛି ହେଲ୍ପ କଲି, ଏଥିରେ ଭୁଲ ରହିଲା କୋଉଠି?
ମୁଁ କହିବି ଭୁଲ, ପୁରାପୁରି ଭୁଲ। କ'ଣ ଦରକାର ତାକୁ ହେଲ୍ପ କରିବା, ଯାହାର ପରିବାର ତୋତେ ଭୁଲ ବୁଝୁଛନ୍ତି? ଶ୍ରଦ୍ଧା ସହିତ ତୋର ମିଳାମିଶା କରିବା ପଛରେ ତୋର ଖରାପ ଉଦ୍ଦେଶ୍ୟ ଅଛି ବୋଲି ଭାବୁଛନ୍ତି। ମୁଁ ତ କହିବି ସେମାନେ ସେମିତି ଭାବିବାଟା ମୋଟେ ଭୁଲ ନୁହଁ, କାହିଁକି ନା ଶ୍ରଦ୍ଧା ତାଙ୍କର ବୋହୂ, ସେ ବିବାହିତା, ଆଉ ବିବେକର ସଧବା ସ୍ତ୍ରୀ।
ଶ୍ରଦ୍ଧା ସଧବା ନୁହଁ।
କ'ଣ କହିଲୁ? ଶ୍ରଦ୍ଧା ସଧବା ନୁହଁ, ଏ କଥାର ଅର୍ଥ କ'ଣ?
ହଁ ସାଇ, ତୁ ଏମିତି କାହିଁକି କହିଲୁ?
ଭୁଲରେ କଥାଟା ପାଟିରୁ ବାହାରିଗଲା। ମୁଁ କେବେ ବି କାହାକୁ କହିପାରିବିନି ବିବେକ ମରିସାରିଛି ଆଉ ଶ୍ରଦ୍ଧା ବିଧବା। ସେମିତି କହି ଶ୍ରଦ୍ଧାଙ୍କ ମୁଣ୍ଡ ଛୁଇଁ ମୁଁ ତାଙ୍କୁ ଯେଉଁ କଥା ଦେଇଛି ସେ କଥାକୁ ଭାଙ୍ଗି ପାରିବିନି। ନାଇଁ।
କ'ଣ ହେଲା, କିଛି କହୁନୁ କାହିଁକି?
ନାଇଁ ବାବା, ମୋ କହିବା କଥା ହେଲା ଶ୍ରଦ୍ଧା ବିବାହିତା, ମାନେ ସେ ସଧବା ବି, କିନ୍ତୁ ତାପରେ ବି ସେ ଗୋଟେ ମଣିଷ ନା। ଆଉ ତାଠୁ ବେଶୀ ବଡ଼ କଥା ହେଲା ସିଏ ଜଣେ ମୋର ଭଲ ବନ୍ଧୁ। ବନ୍ଧୁ ହେଇ ବନ୍ଧୁକୁ ହେଲ୍ପ କରିବା କ'ଣ ଅନ୍ୟାୟ?
ଶ୍ରଦ୍ଧାକୁ ବନ୍ଧୁ କହିବା ଛାଡ଼ ସାଇ, ନହେଲେ ତମ ଦି ଜଣଙ୍କର ବନ୍ଧୁତା ପାଇଁ ଦିନେ ଏ ଦି ପରିବାର ଭିତରୁ କାହାକୁ ବି ଜୀବନ ଦେବାକୁ ପଡ଼ିପାରେ।
ଆରେ କ'ଣ ପାଇଁ ତାକୁ ଇଆଡ଼ୁ ସିଆଡ଼ୁ ପଚାରିକି ବ୍ୟସ୍ତ କରୁଛ? ହେଁ, ମୋ ନାତି ହେଉଛି ହୀରା ଖଣ୍ଡେ। ହଁ, ତାଙ୍କ ବୋହୂ ଯଦି ଖରାପ ସେଥିରେ ଆମ ନାତିର ଦୋଷ କ'ଣ? ଶ୍ରଦ୍ଧାର ଚରିତ୍ର ଯଦି ଖରାପ ଆଉ ସେ ତା ଆଡ଼ୁ ଆସି ଆମ ସାଇ ଉପରେ ପଡ଼ିଲା, ତାହେଲେ ଆମ ସାଇର ସେଥିରେ ଦୋଷ କ'ଣ?
ଜେଜେ ପ୍ଲିଜ୍, ଶ୍ରଦ୍ଧାଙ୍କ ବିଷୟରେ ଏମିତି କେବେ କହିବେନି।
ଠିକ୍ ଅଛି, କହିବିନି। ହେଲେ ତତେ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କ'ଣ?
ଇଏ ହେଉଛି କିଛି ଝିଅଙ୍କର ଫଟୋ, ତୁ ନେ ଦେଖ, ଆଉ ତତେ କିଏ ବେଶୀ ପସନ୍ଦ ମତେ କହ।
କ'ଣ ପାଇଁ ଜେଜେ?
ଆରେ କ'ଣ ପାଇଁ କ'ଣ, ତୁ ୟା ଭିତରୁ ଯାହାକୁ ପସନ୍ଦ କରିବୁ ତା ସାଙ୍ଗରେ ତୋର ବାହାଘର କରେଇଦେବୁ, ବାସ୍। ନେ ଦେଖ।